କାଳ ବୈଶାଖୀ ହେଲା କାଳ। କାଳ ବୈଶାଖୀ ପ୍ରଭାବରେ ନଷ୍ଟ ହୋଇଗଲା ଅମଳ। ଯାହା ଦୁଇ ପଇସା ଲାଭ ପାଇବାର ଆଶା ଥିଲା, ତାକୁ ବି ଏ ବର୍ଷା ପବନ ଭସେଇ ଦେଇଗଲା। ସତେ ଯେମିତି ଏ ଅଦିନିଆ ଘଡ଼ଘଡ଼ି ବର୍ଷା ପବନ ଚାଷୀର ଦୁଃଖ ଦ୍ୱିଗୁଣିତ କରିଦେଲା। କୃଷି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅଦିନିଆ କାଳ ବୈଶାଖୀର ପ୍ରଭାବରେ ବହୁ ଫସଲ ନଷ୍ଟ ହେଉଛି। କଳିଙ୍ଗନଗର ଅଞ୍ଚଳରେ ଏକର ଏକର ଚାଷ ଜମି କାଳ ବୈଶାଖୀରେ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ଆଜି କାନ୍ଦୁଛି। ଏନେଇ ଚାଷୀ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
କାକୁଡ଼ି କରିଥିଲୁ, ବାଇଗଣ କରିଥିଲୁ, ଲଙ୍କା କରିଥିଲୁ, ଏସବୁ କ୍ଷୟକ୍ଷତି ହେଲା। ଉପାଡ଼ି ଫୋପାଡ଼ି ଦେଲା। ଗଛ ଯେତିକି ଫଳ ଥିଲା ତାକୁ କୁଆପଥର ବାଡ଼େଇକି ନଷ୍ଟ କରି ଯେ ଯୁଆଡ଼େ ପବନରେ ତାକୁ ଉଡ଼େଇକି ଦୂରକୁ ନେଇ ପଳେଇଲା। ପାଖରେ ଥିଲେ ସିନା ଦେଖି ଜାଣିପାରିଥାନ୍ତେ, ଆଉ ଦୂରରେ ଅଛନ୍ତି, ଆଉ କ'ଣ ଜାଣିବେ?
କ'ଣ କହିମୁ ଆଉ, ସବୁ ତ ସେ ନେଇଗଲା। ଆମେ କ'ଣ କରିମୁ? ଯେଉଁ ଋଣ କରିକି ଟଙ୍କା ଆଣିଥିଲୁ, କେଉଁଥିରେ ସୁଝିମୁ? ଲକ୍ଷରୁ ଉପରେ ଟଙ୍କା ଖର୍ଚ୍ଚ ହେଇଛି।
କେତେ ଏକର କ'ଣ ଚାଷ କରୁଛନ୍ତି?
ଏ 1.5 ଏକର ଖଣ୍ଡେ ହେବ ଆଉ।
ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଦାନଗଦି ବ୍ଲକର ଉଲ୍ଲଳ ପଞ୍ଚାୟତ ଅନ୍ତର୍ଗତ କୋଡ଼ିଗୋଠ ମୌଜାର କଥା। ଏଠି ଏକର ଏକର ଚାଷ ଜମି କାଳ ବୈଶାଖୀର ପ୍ରଭାବରେ ବର୍ଷା ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବା ଫଳରେ କାକୁଡ଼ି ଗଛ, ବାଇଗଣ ଗଛ ଓ ଲଙ୍କା ଗଛ ଉଜୁଡ଼ି ଯିବା ସହ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏହି ଅଦିନିଆ କାଳ ବୈଶାଖୀରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି କାଳ ବୈଶାଖୀ। ଏକର ଏକର ଜମିରେ କାକୁଡ଼ି ଗଛ, ବାଇଗଣ ଗଛ, ଲଙ୍କା ଗଛ ଉପୁଡ଼ିଯିବା ଫଳରେ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଛି। ଚାଷୀଟି ଲକ୍ଷ ଲକ୍ଷ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ କରି ଦି ପଇସା ଲାଭ କରିବ ବୋଲି ଚାଷଟି ଆରମ୍ଭ କରିଥିଲା, କିନ୍ତୁ ଏହି କାଳ ବୈଶାଖୀ ଉଜାଡ଼ି ଦେଇଛି ଏହିସବୁ ଚାଷ ଜମି।
ସେମାନେ ଯେଉଁ ଋଣ କରଜ କରିଥିଲେ, ଆଉ ସେଇଟା ସରକାର ଯାହା ଚାହିଁବ ଯଦି କିଛି ସେମାନଙ୍କୁ।
କେତେ ଏକର କ'ଣ ଜାଗା ଚାଷ କରିଥିଲେ?
ଏକର ବର୍ତ୍ତମାନ କାକୁଡ଼ି ଚାଷ ହେଇଛି ଯେଉଁ 2 ଏକର ଭଳିଆ ଜାଗା। ଆଉ ସେମାନଙ୍କୁ ଯଦି ସରକାର କିଛି ଚାହିଁବେ, ସେମାନେ ଉପକୃତ ହେବେ।
ଯେଉଁ ଜମିରୁ ଅଳ୍ପ ଦିନରେ ଚାଷୀ ଲାଭବାନ ହେବ ବୋଲି ଚିନ୍ତା କରୁଥିଲା, ଆଉ ଏବେ ଏହି ଚିନ୍ତାରେ କେମିତି ଋଣ ପରିଶୋଧ କରିବେ, ସେ ନେଇ ସମସ୍ତ ଚାଷୀ ଆମ କ୍ୟାମେରା ସାମ୍ନାରେ ନେହୁରା ହୋଇ ହାତ ଯୋଡ଼ି ଗୁହାରି କରିଛନ୍ତି। ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳନ୍ତା, ତେବେ ଚାଷୀ ତାର ଋଣ ପରିଶୋଧ କରିପାରନ୍ତା। ଏନେଇ ଚାଷୀମାନେ କହିଛନ୍ତି ଯେ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ହୋଇପାରିନଥିଲା। ତେବେ ଦାନଗଦିର ଉଦ୍ୟାନ ବିଭାଗ କେବେ ଏ ଦିଗରେ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।